ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ବିଶିଷ୍ଟ ସାହିତ୍ୟ ସମାଲୋଚକ ଓ ଭାଷାବିତ୍ ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କ ସହିତ ଆଳାପ, କବି ସଂଘମିତ୍ରା ରାୟଗୁରୁଙ୍କ କବିତା ଈଶ୍ୱର
ମୁଁ ପବନ ଖଞ୍ଜାରେ ବନ୍ଧ ହୋଇଥିବା ରାତି ଖଣ୍ଡେ, ଯେଉଁଠୁ ଉଠୁଥାଏ।
ଏବଂ ଗାଳ୍ପିକ ସତ୍ୟରଞ୍ଜନ ପ୍ରହରାଜଙ୍କ ଗପ ନାଲିଚା। ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଜଣେ ସୁଯୋଗ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ସାହିତ୍ୟର ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନାକୁ କିପରି ଆହୁରି ବଳିଷ୍ଠ କରାଯାଇପାରିବ, ସେଥିପାଇଁ ସେ ଅନେକ ପ୍ରୟାସ କରିଆସିଛନ୍ତି। ସେ ହେଲେ ବିଶିଷ୍ଟ ସାହିତ୍ୟ ସମାଲୋଚକ ଓ ଭାଷାବିତ୍ ପ୍ରଫେସର ବସନ୍ତ କୁମାର ପଣ୍ଡା। ତେବେ ଆସନ୍ତୁ ଆଜିର ଆଳାପରେ ଭେଟିବା ପ୍ରଫେସର ବସନ୍ତ କୁମାର ପଣ୍ଡାଙ୍କୁ।
1955 ମସିହା ଏପ୍ରିଲ 1 ତାରିଖରେ ଗଞ୍ଜାମ ଜିଲ୍ଲା ପାଲୁର ଗ୍ରାମରେ ପିତା ଲୋକନାଥ ପଣ୍ଡା, ମାତା ଲକ୍ଷ୍ମୀ ପଣ୍ଡାଙ୍କ ସୁପୁତ୍ର ଭାବରେ ଜନ୍ମଗ୍ରହଣ କରିଥିଲେ ପ୍ରାବନ୍ଧିକ, ସମାଲୋଚକ ତଥା ଭାଷାବିତ୍ ପ୍ରଫେସର ବସନ୍ତ କୁମାର ପଣ୍ଡା। ଉପଯୁକ୍ତ ପରିବେଶ ପାଇଲେ ଯେପରି ଚାରା ବୃକ୍ଷଟି ତାର ସବୁଜ ଶାଖା ପ୍ରଶାଖାକୁ ପ୍ରସାରିତ କରିପାରେ, ସେହିପରି ସାହିତ୍ୟିକ ପ୍ରଫେସର ବସନ୍ତ କୁମାର ପଣ୍ଡା ସ୍କୁଲରେ ପାଠ ପଢ଼ିବା ସମୟରେ ଶିକ୍ଷକମାନଙ୍କ ଅନୁପ୍ରେରଣା, କଲେଜରେ ଅଧ୍ୟୟନ ସମୟରେ ଅଧ୍ୟାପକମାନଙ୍କ ଅନୁପ୍ରେରଣାରେ ଅନୁପ୍ରେରିତ ହୋଇ ନିଜର ସାହିତ୍ୟ ରଚନାର ଶୁଭାରମ୍ଭ କରିପାରିଥିଲେ।
ମୋର ଯାହା ସ୍ମୃତିରେ ଅଛି, ମୋର ପିଲାବେଳ କଟିଥିଲା ମୋ ଗାଁରେ, ଗଞ୍ଜାମ ଜିଲ୍ଲା ପାଲୁର ଆମ ଘର। ହୁମା ବୀରଭଦ୍ର ହାଇସ୍କୁଲରେ ମୁଁ ପଢ଼ୁଥିଲି ଏବଂ ସେହି ସମୟରୁ ହିଁ ସାହିତ୍ୟ ରଚନା କରିବା ପାଇଁ ଗୋଟେ ଉତ୍ସାହ ମନ ଭିତରେ ଆସିଥିଲା ବିଭିନ୍ନ ଶିକ୍ଷକମାନଙ୍କ ଅନୁପ୍ରେରଣାରେ। ଜଣେ ହେଡ଼ମାଷ୍ଟର ଆମର ଥିଲେ ଅମରେଶ ମିଶ୍ର, ତାଙ୍କର ବହୁତ ପ୍ରେରଣା ମୁଁ ସେତେବେଳେ ଲାଭ କରିଥିଲି। ଏବଂ ମୋର କଲେଜ ଜୀବନ ସ୍କୁଲ ପରେ ପରେ ମୁଁ ପୁରୀ କଲେଜରେ, ସାମନ୍ତ ଚନ୍ଦ୍ରଶେଖର କଲେଜରେ ପଢ଼ିଲି। ସେତେବେଳେ ଯେଉଁ ବିଶିଷ୍ଟ ସାହିତ୍ୟିକମାନେ ଆସି ସେଠି ଯୋଗ ଦେଲେ, ସେଥିରେ ଥିଲେ ମୋର ପ୍ରାତସ୍ମରଣୀୟ ବିଶିଷ୍ଟ କବି ଓ ସମାଲୋଚକ, ଆମ ଓଡ଼ିଆ ବିଭାଗର ସେତେବେଳେ ସେ ମୁଖ୍ୟ ପ୍ରଫେସର ଥିଲେ ଚିନ୍ତାମଣି ବେହେରା। ତାଙ୍କ ଦ୍ୱାରା ମୁଁ ବହୁତ ଅନୁପ୍ରେରିତ ହେଇଥିଲି। ଆଉ ଜଣେ କବି ଥିଲେ ପ୍ରସନ୍ନ କୁମାର ମିଶ୍ର, ତାଙ୍କ ଦ୍ୱାରା ବି ମୁଁ ବହୁତ ଅନୁପ୍ରେରିତ ହେଇଥିଲି। ସେହି ସମୟରୁ ସାହିତ୍ୟ ରଚନା ଆରମ୍ଭ ହେଇଥିଲା ଏବଂ ବିଭିନ୍ନ ପତ୍ରପତ୍ରିକାରେ ଲେଖିବା ପାଇଁ ପ୍ରୟାସ କରିଥିଲି। ତାପରେ ଓଡ଼ିଆ ଯେହେତୁ ସମ୍ମାନ ଅନର୍ସ କ୍ଲାସ୍ ନେଇକରି ଓଡ଼ିଆରେ ପଢ଼ିବାକୁ ଆରମ୍ଭ କରାହେଲା, ସେତେବେଳେ ବହୁତ ସାହିତ୍ୟ ଗ୍ରନ୍ଥ ପଢ଼ିବାର ସୁଯୋଗ ମିଳିଲା। ପୁରୀ ସାମନ୍ତ ଚନ୍ଦ୍ରଶେଖର କଲେଜର ଗୋଟେ ବହୁତ ସମୃଦ୍ଧ ଗ୍ରନ୍ଥାଗାର ଥିଲା, ବିଭିନ୍ନ ଗ୍ରନ୍ଥ ଆମେ ପଢ଼ୁଥିଲୁ। ତା ସହିତ ପୁରୀରେ ଆଉ ଗୋଟେ ଦୁଇଟି ବହୁତ ଭଲ ପାଠାଗାର ଥିଲା। ଗୋଟେ ହେଉଛି ଆମର ରାମକୃଷ୍ଣ ମିଶନ ଲାଇବ୍ରେରୀ, ସେଇଠିକି ଯାଇ ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ କରିବା ଏବଂ ପୁରୀ ସମୁଦ୍ର କୂଳରେ ବୁଲିବା, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତିଦିନ ଯାଇ କିଛି ସମୟ ମନ୍ଦିରରେ କଟେଇ ଦର୍ଶନ କରିବା। ତେଣୁ ଦୁଇ ଦିଗରୁ, ଗୋଟିଏ ଦିଗରୁ ପ୍ରକୃତି ଆଉ ଗୋଟିଏ ଦିଗରୁ ସଂସ୍କୃତି, ଏ ଦୁଇଟି ଦିଗ ଆମ ଜୀବନ ଭିତରେ ସମନ୍ୱିତ ହେଇଥିଲା।
ଗୁରୁମାନଙ୍କ ଅନୁପ୍ରେରଣା ଏବଂ ପ୍ରକୃତି ଓ ସଂସ୍କୃତି ଦ୍ୱାରା ଅନୁପ୍ରେରିତ ହୋଇ ସାହିତ୍ୟ ରଚନା ଆରମ୍ଭ କରିଥିବା ସାହିତ୍ୟିକ ପ୍ରଫେସର ବସନ୍ତ କୁମାର ପଣ୍ଡା ଉଚ୍ଚଶିକ୍ଷା ସମୟରେ ବିଭିନ୍ନ ପୁସ୍ତକମାନ ପଢ଼ିବାର ସୁଯୋଗ ପାଇଲେ ଏବଂ ଧୀରେ ଧୀରେ ପ୍ରବନ୍ଧ ରଚନାରେ ମନୋନିବେଶ କରି ଅନେକ ପ୍ରବନ୍ଧ ରଚନା କଲେ।
ଯେତେବେଳେ ଅନର୍ସ କ୍ଲାସ୍ ପାଇଁ ବିଭିନ୍ନ ଗ୍ରନ୍ଥ ପଢ଼ିବାକୁ ମିଳିଲା, କେବଳ ଓଡ଼ିଆ ନୁହେଁ ଇଂରାଜୀ ମଧ୍ୟ ବହୁତ ପଢ଼ୁଥିଲୁ। ସେଇ ସୂତ୍ରରେ ମୁଁ ପ୍ରବନ୍ଧ ରଚନା କରିବାକୁ ଆରମ୍ଭ କଲି। କାରଣ ପ୍ରବନ୍ଧ ମୁଁ ବିଶେଷ ଭାବରେ ଚିନ୍ତା କଲି ଯେ ଗଳ୍ପ କବିତା ହେଉଛି ପ୍ରକୃତରେ ଗୋଟେ କାଳ୍ପନିକ ଚିନ୍ତା ବା କାଳ୍ପନିକ ତାର ପରିପ୍ରକାଶ, କିନ୍ତୁ ପ୍ରବନ୍ଧ ହେଉଛି ପ୍ରକୃତରେ ଗୋଟେ ଉନ୍ନତ ମସ୍ତିଷ୍କର ନିଷ୍କର୍ଷ ଏବଂ ଗୋଟେ ଜାତିର ପ୍ରକୃତ ଯେଉଁ ବୌଦ୍ଧିକ ପରିଚୟ ପ୍ରବନ୍ଧ ଭିତରେ ଥାଏ। ଏ କଥା ମୋର ଧାରଣା ହେଇଥିଲା ବିଭିନ୍ନ ପ୍ରାବନ୍ଧିକମାନଙ୍କର ଲେଖା ପଢ଼ି, ଏବଂ ମୁଁ ପ୍ରବନ୍ଧ ଲେଖିବା ପାଇଁ ଆରମ୍ଭ କଲି, ସାହିତ୍ୟ ସମାଲୋଚନା ଲେଖିବାକୁ ଆରମ୍ଭ କଲି। ମୋର ପ୍ରଥମ ପ୍ରବନ୍ଧ, ଭଲ ପ୍ରବନ୍ଧ ଯାହାକୁ କୁହାଯାଏ, ସାହିତ୍ୟ ଅତ୍ୟନ୍ତ ସମୃଦ୍ଧ ପ୍ରବନ୍ଧ ମୋର ପ୍ରକାଶ ପାଇଥିଲା 1979 ମସିହାରେ ସମାବେଶରେ। ତାପରେ 1980 ମସିହାରେ ପ୍ରକାଶ ପାଇଲା ପ୍ରଥମ ସମାଲୋଚନା, ମୋର ପ୍ରଥମେ ପ୍ରକାଶ ପାଇଲା ଝଙ୍କାର ପତ୍ରିକାରେ 1980 ବୋଧେ ଡିସେମ୍ବର ମାସରେ।
ପ୍ରବନ୍ଧ ରଚନାରୁ ସାହିତ୍ୟ ଜୀବନ ଆରମ୍ଭ କରିଥିବା ପ୍ରାବନ୍ଧିକ ପ୍ରଫେସର ବସନ୍ତ କୁମାର ପଣ୍ଡା ସମାଲୋଚନା ସାହିତ୍ୟରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କ ମତରେ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ ଦୁଇଟିର ଭିନ୍ନ ଭିନ୍ନ ଦିଗ ରହିଛି ଏବଂ ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟ ରଚନା କରିବାକୁ ହେଲେ ଅନେକ ଅଧ୍ୟୟନର ଆବଶ୍ୟକତା ରହିଛି, କାରଣ ଏହା ଏକ କଠିନ ସାହିତ୍ୟ ଅଟେ।
ପ୍ରବନ୍ଧ ସମାଲୋଚନା ପରସ୍ପରର ପରିପୂରକ। ପ୍ରବନ୍ଧ ହେଉଛି ପ୍ରକୃତରେ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟରେ ତତ୍ତ୍ୱ ଏବଂ ତଥ୍ୟର ବିଶ୍ଳେଷଣ କରି ଯେଉଁ ରଚନା କରାଯାଏ ସେଟା ହେଉଛି ପ୍ରବନ୍ଧ। ଆଉ ସମାଲୋଚନା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗୋଟେ ସାହିତ୍ୟ ଗ୍ରନ୍ଥ ବା ସାହିତ୍ୟିକଙ୍କର ବା ସାହିତ୍ୟ ଗୋଟେ ଯୁଗର ବା ସାହିତ୍ୟବାଦର ଯେଉଁ ଆଲୋଚନା କରାଯାଏ ତାକୁ ଆମେ ସମାଲୋଚନା କହୁ। ସମ୍ୟକ ଆଲୋଚନା ସମାଲୋଚନା। ତେଣୁ ସମାଲୋଚନା ବିଭିନ୍ନ ଭାବରେ ମୁଁ ଲେଖିଛି। ପ୍ରାଚୀନ ଯୁଗରେ ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଭାଗବତାକାର ଜଗନ୍ନାଥ ଦାସ, ଆଉ ପରବର୍ତ୍ତୀ ସମୟରେ ବିଶେଷ ଭାବରେ ମୁଁ ଆଲୋଚନା କରିଛି ଆଧୁନିକ ଯୁଗରେ ରାଧାନାଥ, ମଧୁସୂଦନ, ଫକୀରମୋହନ, ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, ପରବର୍ତ୍ତୀ ସମୟରେ ଅନ୍ନଦାସଙ୍କର କାଳୀଚରଣ, ମାୟାଧର ମାନସିଂହ, ସଚ୍ଚି ରାଉତରାୟ, ଏପରିକି ଚଳମାନ ଯୁଗରେ ରମାକାନ୍ତ, ସୀତାକାନ୍ତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ବିଷୟରେ ମୁଁ ପ୍ରାୟ ଆଲୋଚନା ଲେଖିଛି। ବର୍ତ୍ତମାନ ଦେଖାଯାଉଛି ଏଇ ପ୍ରବନ୍ଧ ଆଉ ସମାଲୋଚନା ଦିଗଟି ଟିକେ ଓଡ଼ିଆ ସାହିତ୍ୟରେ କ୍ଲୁପ୍ତ ହେଇଯାଉଛି। ବର୍ତ୍ତମାନ ଆମେ ଅନୁଭବ କରୁଛୁ ଆମର ପରବର୍ତ୍ତୀ ପିଢ଼ି ପିଲାମାନେ, ବର୍ତ୍ତମାନ ଯେଉଁମାନେ ଅଧ୍ୟାପକ ହେଇସାରିଲେଣି ବା ଯେଉଁମାନେ ଛାତ୍ର ଅଛନ୍ତି, ଗବେଷକ ଅଛନ୍ତି, ସେମାନେ ଅଧ୍ୟୟନ କରୁନାହାନ୍ତି। ବିଭିନ୍ନ ଗ୍ରନ୍ଥ ଅଧ୍ୟୟନ ନ କଲେ ତା ଆପଣ ସମାଲୋଚନାକୁ ହାତ ଦେଇପାରିବେ ନାହିଁ। ସମାଲୋଚନା ଲେଖିବା ପାଇଁ ଆମକୁ ଯେତେବେଳେ ପ୍ରଥମେ ଆରମ୍ଭ କଲୁ, ଆମକୁ କୁହାହେଉଥିଲା ତମେ ଭଲ ବହି ସବୁ ପଢ଼, ତମେ An Introduction to Study of Literature by Hudson ତମେ ୟାକୁ ନିଶ୍ଚୟ ପଢ଼, ବା Marching of Literature by Scott James ତାକୁ ତମେ ନିଶ୍ଚୟ ପଢ଼, ଥିଓରି ଅଫ୍ ଲିଟରେଚର ରେନେୱାଲେ ତାକୁ ତମେ ନିଶ୍ଚୟ ପଢ଼, ସେମିତି ରଚନା ବିଚାର ଗିରିଜାଶଙ୍କର ରାୟ ତମେ ନିଶ୍ଚୟ ପଢ଼, ବା ନୀଳକଣ୍ଠଙ୍କର ଯେଉଁ ଆଲୋଚନା ସବୁ ଥିଲା ଭାଷା ଓ ସାହିତ୍ୟ କୁହନ୍ତୁ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ କୁହନ୍ତୁ, ପଣ୍ଡିତ ନୀଳକଣ୍ଠଙ୍କର ହଉ, ଚିନ୍ତାମଣି ବେହେରା ମୋ ସାର୍ ତାଙ୍କର ଥିଲା ଯେଉଁ ଭଲ ବହି ଥିଲା କାବ୍ୟ କଳାକାର, ସେମିତି ଆହୁରି କେତେ କେତେ ଆଲୋଚନା ସବୁ ଅଛି, ତାକୁ ଆମକୁ ପଢ଼ିବାକୁ କୁହାହେଉଥିଲା। ଆମ ଘରେ ପ୍ରାଚୀନ ସାହିତ୍ୟ ବହୁତ ଥିଲା, ସଂସ୍କୃତ ସାହିତ୍ୟ ବହୁତ ଥିଲା। ଆମକୁ କୁହାଯାଉଥିଲା, ବାବା ସବୁବେଳେ କହୁଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ଗ୍ରନ୍ଥାବଳୀ ପଢ଼ ବା ଗୀତ ଗୋବିନ୍ଦ, ଜୟଦେବଙ୍କର ଗୀତ ଗୋବିନ୍ଦ ମୁଖସ୍ଥ କର, ତା ଉଚ୍ଚାରଣ କର। ଆଉ ଅମରକୋଷ କହୁଥିଲେ, ଅମରକୋଷ ପଢ଼ିଲେ ତମର ଶବ୍ଦ ଜ୍ଞାନ ବଢ଼ିବ। ତେଣୁ ଅମରକୋଷ ଘୋଷିକିରି ଆମେ ମନେ ରଖୁଥିଲୁ। ପଚାରୁଥିଲେ, କହିଲେ କହିଲ ଦେଖି ଗଣେଶଙ୍କର କ'ଣ ନା, ଆମେ ସାଙ୍ଗେ ସାଙ୍ଗେ କହିଦେଉଥିଲୁ ବିନାୟକ ବିଘ୍ନରାଜ ହୈମାତୁର ଗଣାଧିପ ଅପ୍ୟେକ ଦନ୍ତ ହେରମ୍ବ ଲମ୍ବୋଦର ଗଜାନନ। ଏଇଭଳି ପରୀକ୍ଷା ନିଆହେଉଥିଲା। ଏବଂ ସଂସ୍କୃତର ବିଭିନ୍ନ ପ୍ରକାରର ଦିଗରେ ଆମର ବ୍ୟୁତ୍ପତ୍ତି କେମିତି ହେଉଛି ସେ କଥା ଲକ୍ଷ୍ୟ କରାଯାଉଥିଲା। ବହୁ ଗ୍ରନ୍ଥ ଆମେ ପଢ଼ୁଥିଲୁ। ସେମିତି ଗୀତ ଗୋବିନ୍ଦ ପଢ଼ିକିରି ତାର ଉଚ୍ଚାରଣ କରିକିରି ମନେ ରଖୁଥିଲୁ, ଜାଣୁଥିଲୁ ଯେ ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ ମଧୁକର ନିକର କରମ୍ବିତ କୋକିଳ କୁଜିତ କୁଞ୍ଜ କୁଟୀରେ ହରିରିହ ଶିରୀଷ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମସଖୀ ବିରହୀ ଜନସ୍ୟ ଦୁରନ୍ତେ। ଏଇ ଯେଉଁ ଭାବ ତା ଭିତରେ ପରିସ୍ଫୁଟିତ ହେଇଛି ଏବଂ ତାର ଗୀତି ଲାଳିତ୍ୟ ପ୍ରକାଶିତ ହେଇଛି। ସେ ଗୀତି ଲାଳିତ୍ୟ ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଯେଉଁ ଆମର ଯେଉଁ ଗୀତିକାବ୍ୟ ସବୁ ରହିଛି ତାକୁ କେମିତି ପ୍ରଭାବିତ କରିଛି, ତା ଦ୍ୱାରା ତା ଏସବୁ ବାହାର କଥା ପଢ଼ିବା ଫଳରେ ଆମର ଏସବୁ ଦିଗରେ ଆକର୍ଷଣ ବଢ଼ୁଥିଲା। ବର୍ତ୍ତମାନ କିନ୍ତୁ ଦେଖାଯାଉଛି, ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ବର୍ତ୍ତମାନ ଭଲ ସମାଲୋଚନା ବହି କହିଲେ ଆମେ ଯାହାକୁ ବାଛିବା, ସେ ସମାଲୋଚନା ବହି ବର୍ତ୍ତମାନ ଆଉ ଓଡ଼ିଆ ବଜାରରେ ମିଳୁନି, ସେଇଟା ଦୁଷ୍ପ୍ରାପ୍ୟ ହେଇଗଲାଣି। ତାର କାରଣ ମାନେ ଅଧ୍ୟାପକମାନେ ଛାତ୍ରମାନଙ୍କୁ ଆଉ ସେ ବହି କଥା କହୁନାହାନ୍ତି ବା ତାଙ୍କର ରେଫରେନ୍ସରେ ସେଇଟା ରହୁନି ଏବଂ ସେ ବହି ଆଉ ଖୋଜିକିରି କେହି ପଢ଼ୁନାହାନ୍ତି।
ଏହିପରି କଠିନ ଅଧ୍ୟୟନ ବଳରେ ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଭାବରେ ପରିଚୟ ସୃଷ୍ଟି କରିଥିବା ପ୍ରଫେସର ବସନ୍ତ କୁମାର ପଣ୍ଡା ବାଳ ରାମାୟଣ, କାବ୍ୟ ଜିଜ୍ଞାସା, ତୁଳନାତ୍ମକ ସାହିତ୍ୟ, ଦେଶ ଓ ବିଶ୍ୱ, ନିସର୍ଗ ନିରାଜନା, ମନସ୍ୱୀ ଗୋପବନ୍ଧୁ, ଶିକ୍ଷା ଓ ସାହିତ୍ୟ, ରବୀନ୍ଦ୍ରନାଥ ଠାକୁର, ଜୀବନ ସ୍ମୃତି, Human Rights Education in High Schools of Odisha, Classical Status of Odia Language ନାମକ ଅନେକଗୁଡ଼ିଏ ପୁସ୍ତକମାନ ରଚନା କରିପାରିଛନ୍ତି।
ବିରତି ପରେ ସ୍ୱାଗତ। ଏବେ ଏ ସପ୍ତାହର କବିତାରେ କବି ସଂଘମିତ୍ରା ରାୟଗୁରୁଙ୍କ କବିତା ଈଶ୍ୱର।
କବିତା ଈଶ୍ୱର। ମୁଁ ପ୍ରେମରେ, ତୁ ବି ପ୍ରେମରେ, ଫରକ ଏତିକି ମୁଁ ଲୁଣରେ ସମୁଦ୍ର ଦେଖେ ଆଉ ତୁ ଲୁଣର ସାନ୍ଦ୍ରତା ମାପୁଥାଉ ସମୁଦ୍ର ଭିତରେ। ମୁଁ ଚର୍ଚ୍ଚାରେ, ତୁ ବି ଚର୍ଚ୍ଚାରେ, ଖବରଠୁ ଖବର କାଗଜ ଯାଏ ଯିଏ ଯେମିତି ଦେଖିଲା ଠିକ୍ ସେଇ ନଜରରେ। ପ୍ରେମ ଆଉ ଚର୍ଚ୍ଚା, ଚର୍ଚ୍ଚା ଆଉ ପ୍ରେମ ଏକା କଥା ନୁହେଁ କି? ଓହୋ, ସବୁକିଛି ଆତଯାତ ତୋ ତୀକ୍ଷ୍ଣ ଇସାରାରେ। ଲୁହ ମହଙ୍ଗା, ହସ ବନ୍ଦେଇ ହୁଏ ଫଟୋରେ, ନିଲାମ ହୁଏ ଦିନରେ, ବହିଯାଏ ଯୋଜନ ଯୋଜନ ମାତ୍ର ଗୋଟେ ସେକେଣ୍ଡରେ। ତୁ ତାକୁ ଦେଖୁ, ବୁଝୁ, ପଢ଼ୁ ତୋ ଅନ୍ଦାଜରେ, ଦୀର୍ଘ 13 ବର୍ଷ 13 ଦିନ ଧରି ଆଉଟୁଥିବା ଅହଂରେ। କାଶ କାଶ ଫେରେଇଥାନ୍ତୁ ଶବ୍ଦ ଦିଟା, ମୁଁ ତାକୁ ବି ପଢ଼ିଥାନ୍ତି ମୋ ମହୁଆପଣରେ। ବଡ଼ ନିଷ୍ଠୁର ତୁ, ବଡ଼ ନିଷ୍ଠୁର ତୁ, ମୋତେ ଡର ଲାଗେ ଜାଣିବି ହନ୍ତସନ୍ତ କରୁ ସେଇ ନୀରବ ଜାଲରେ। ସମୟର ଏ ଅସମୟରେ ନୀରବତା ମାନେ ନା, ଶବ୍ଦ ସବୁ ଶତ୍ରୁ, ଯୁଆଡ଼େ ଆଖି ସିଆଡ଼େ ମରିଚିକା। ବାକି ମୁଁ ପବନ ପଞ୍ଜାରେ ବନ୍ଧା ପଡ଼ିଥିବା ରାତି ଖଣ୍ଡେ, ଯେଉଁଠି ଉଠୁଥାଏ ତୋ ନାଁର ଜୁଆର। ମୁଁ ପବନ ପଞ୍ଜାରେ ବନ୍ଧା ପଡ଼ିଥିବା ରାତି ଖଣ୍ଡେ, ଯେଉଁଠୁ ଉଠୁଥାଏ ତୋ ନାଁର ଜୁଆର। ଦେଖ, ମୁଁ ବୁଝେ, ମୁଁ ବୁଝେ, ପ୍ରାପ୍ତି ନୁହେଁ ଅପ୍ରାପ୍ତି ବି ପ୍ରେମ ହେଇପାରେ। ପ୍ରଶ୍ୱାସ ନୁହେଁ ଶାନ୍ତିର ନିଶ୍ୱାସଟେ ବି ଜୀବନର ଗୀତ ଗାଇପାରେ। ତୋର ଗୋଟେ ଇସାରାରେ, ତୋର ଗୋଟେ ଇସାରାରେ ଫିଟିପାରେ ରାତି, ହସିପାରେ ଇପ୍ସିତ ସକାଳ। ତୁ ବୁଝୁନୁ କି, ତୁ ବୁଝୁନୁ କି? ସେଦିନୁ ଏଯାଏ ମୁଁ ତୋତେ ହିଁ ଖୋଜୁଛି ଈଶ୍ୱର, ଯା ଉପରେ ମୋର ଖାଲି ମୋର ଅଧିକାର। ନହେଲେ ଈଶ୍ୱର ତ ବଣ୍ଟା ସାରିଲେଣି କାହିଁ କୋଉ କାଳୁ କେତେ ଟୁକୁରାରେ। ହଁ, ଈଶ୍ୱର ତ ବଣ୍ଟା ସାରିଲେଣି କାହିଁ କୋଉ କାଳୁ କେତେ ଟୁକୁରାରେ, କେତେ ଟୁକୁରାରେ। ଈଶ୍ୱର କେବଳ ଗୋଟିଏ, ମୋର ଈଶ୍ୱର, ଆପଣଙ୍କ ଈଶ୍ୱର, ଆମ ସମସ୍ତଙ୍କର ଈଶ୍ୱର, ଇଏ ଜଗତର ଈଶ୍ୱର କେବଳ ଗୋଟିଏ। ଈଶ୍ୱର କେବେ ବି ଭିନ୍ନ ନୁହନ୍ତି। ଚାଲନ୍ତୁ ଈଶ୍ୱରଙ୍କୁ ଆଉ ବାଣ୍ଟିବାନି, ଈଶ୍ୱରଙ୍କୁ ଈଶ୍ୱର କରି ଆପଣେଇ ନେବା। ଈଶ୍ୱର କେବଳ ଗୋଟିଏ।
ବିରତି ପରେ ପୁଣି ଥରେ ସ୍ୱାଗତ। ଏବେ ଏ ସପ୍ତାହର ଭଲ ଗପରେ ଗାଳ୍ପିକ ସତ୍ୟରଞ୍ଜନ ପ୍ରହରାଜଙ୍କ ଗପ ନାଲି ଚା।
ଶାନ୍ତ ଶୀତଳ ସକାଳ, କାଁ ଭାଁ ଗାଡ଼ି ମଟର ଶବ୍ଦ। ସଫେଇ କର୍ମୀମାନେ ରାସ୍ତା କଡ଼େ ଝାଡ଼ୁ କରିବାରେ ଲାଗି ପଡ଼ିଥାନ୍ତି। ଧୀରେ ଧୀରେ ସୂର୍ଯ୍ୟ ଉପରକୁ ଉଠି ଡାଳପତ୍ର ଫାଙ୍କରେ ଖରା ଛିଞ୍ଚୁଥାନ୍ତି।
ୟୁନିଭର୍ସିଟି କ୍ୟାମ୍ପସ୍ ପାର୍କରେ ବେଶୀ ଗହଳି ନଥାଏ। 2-3 ରାଉଣ୍ଡ ଚାଲିଲା ପରେ ଥକିଯାଇ ବନଜା ରାସ୍ତା ମୁହଁ ଏକ ସିମେଣ୍ଟ ବେଞ୍ଚ ଉପରେ ବସିଥାଏ। ସେଠାରୁ ଅଳ୍ପ ଦୂରରେ ଜୟନ୍ତ ବିଭିନ୍ନ ପ୍ରକାର ବ୍ୟାୟାମ କରିବାରେ ବ୍ୟସ୍ତ ଥାଏ। ଜୟନ୍ତ ବ୍ୟାୟାମ ସାରି ବନଜା ପାଖରେ ବସିଲା ବେଳେ ନିୟନ୍ତ୍ରଣ ହରାଇ ଦେବାର ଅଭିନୟ କରି ନିଜ ଝାଳୁଆ ବାହୁକୁ ବନଜାର ବାହୁରେ ଘଷିଦେଲା। ବନଜା ବି ନିଜ ବାହୁରେ ଜୟନ୍ତକୁ ଠେଲି ଦେଇ ଓଠ ଚିପି ହସୁଥିଲା। କାହିଁକି କେଜାଣି କାଲିଠୁ ଟିକେ କେମିତି କେମିତି ଲାଗୁଛି ଜୟନ୍ତ। କ'ଣ ହେଇଛି? ଜୟନ୍ତ ବୁଲି ଚାହିଁଲା ବନଜାକୁ। ପରଦିନ ବସାକୁ ଫେରିଲା ବେଳେ ବର୍ଷାରେ ଟିକେ ଓଦା ହେଇଯାଇଥିଲି। ସେଦିନ ରାତିରେ ମୁଣ୍ଡବିନ୍ଧା ଆଉ କାଲିଠୁ ଖାଲି ହାଲିଆ ହାଲିଆ ଲାଗୁଛି। କ'ଣ ହେଇଛି କିଛି ବୁଝିପାରୁନି। କରୋନା ଫରୋନା ହେଇଗଲା କି? ବନଜା ଟିକେ ଚିନ୍ତିତ ହେବା ପରି କହିଲା। ଏଇ ଟିକେ ଥଣ୍ଡାରୁ ଏମିତି ଲାଗୁଥିବ ମ। ଛୋଟ ଛୋଟ କଥାରେ ଏମିତି ସିରିୟସ୍ ହେଲେ ଭଲ ନୁହେଁ। ଜୟନ୍ତ ଏତିକି କହି ତାର ଟି ସାର୍ଟ ଖୋଲି ବୁଲାଇ ଆଣିଲା। ବନଜା ଚାରିପଟକୁ ଥରେ ଆଖି ଖୋଲିଲା। ଜୟନ୍ତଠାରୁ ସେ କେବେ କିଛି ଅସ୍ୱାଭାବିକ ଆଚରଣ ଆଶା କରିପାରେ ନା। ଜୟନ୍ତର ବଳିଷ୍ଠ ବାହୁ ଓ ସୁଉଚ୍ଚ ଛାତି ଉପରେ ବନଜାର ଆଖି କିଛି ସମୟ ସ୍ଥିର ହୋଇଗଲା। ହଠାତ୍ ଜୟନ୍ତ ନିଜ ଟି ସାର୍ଟକୁ ବନଜାର ନାକରେ ଲଗାଇ ଦେବାରୁ ସେ ଚିଡ଼ିଯାଇ ଜୟନ୍ତକୁ ଠେଲିଦେଲା। ଏ କ'ଣ କରୁଛ ଜୟନ୍ତ? ଆରେ କିଛି ନୁହଁ, ତମକୁ ମୋ ଫିଟ୍ ବଡିକୁ ଦେଖାଉଥିଲି। ଜୟନ୍ତ ହସୁଥିଲା। ମୋ ଦେହ ଖରାପ କଥା ମୁଁ କହିଲା ବେଳେ ଏମିତି ମଜା କରିବାର ମାନେ କ'ଣ? ବିରକ୍ତ ହେଉଥିଲା ବନଜା। ଆରେ ମୁଁ ତମର କରୋନା ପରୀକ୍ଷା କରୁଥିଲି। କରୋନାର ସବୁ ଲକ୍ଷଣ ଭିତରୁ ଗୋଟିଏ ହେଲା ସ୍ୱାଦ ଓ ଗନ୍ଧ ବାରି ନ ପାରିବା। ଆଚ୍ଛା ତମେ କହିଲ, ଏ ସାର୍ଟର ଝାଳୁଆ ଗନ୍ଧ ତମେ ବାରି ପାରିଲ ନା ନାହିଁ? ଥଣ୍ଡା ହେଲେ ବି ବେଳେବେଳେ ଗନ୍ଧ ବାରି ହୁଏନି। ତମେ ଅଯଥା ଡରାଅନି। ସେଦିନ ସକାଳୁ ବନଜା ପାର୍କ ଆସିନଥାଏ। ଆକାଶରେ ମେଘ ଢାଙ୍କିଥିବାରୁ ବର୍ଷା ଆଶଙ୍କାରେ ଆସିନଥିବା ଭାବି ଜୟନ୍ତ ବନଜାକୁ କଲ୍ ବି କରିନଥିଲା। ସେ ନଥିବାରୁ ତାର ସେଦିନ ବ୍ୟାୟାମରେ ସେତେଟା ମନ ଲାଗିନଥିଲା। ରାତିରେ ବି ଶୋଇବା ପୂର୍ବରୁ ବେଶୀ କଥା ନ ହୋଇ ବନଜା ଶୋଇପଡ଼ିଥିଲା। ଜୟନ୍ତର ମନ ଭାରି ଗୋଳେଇ ଘାଣ୍ଟି ହେବାରୁ ପାର୍କରୁ ବାଇକ୍ ଧରି ସିଧା ପହଞ୍ଚିଲା ବନଜାର ଘର। ନାଲି ଚା ଜୟନ୍ତର ଖୁବ୍ ପସନ୍ଦ। ନାଲି ଚାର ତେଜପତ୍ର ବାସ୍ନାରେ ନିଜେ ବନଜା ତାକୁ ଛୁଇଁଦେଲା ପରି ଏକ ଅଦ୍ଭୁତ ଆବେଗରେ ବିଭୋର ହୋଇଯାଏ ଜୟନ୍ତ। ସେ କେତେଥର ନିଜେ ଚେଷ୍ଟା କରି ବି ସେମିତି ନାଲି ଚା କରିପାରିନି। ବନଜା କିଛି ସମୟ ପରେ ଦୁଇଟି କାଚ କପ୍ରେ ନାଲି ଚା ଆଣି ଜୟନ୍ତ ଆଗକୁ ବଢ଼େଇ ଦେଇ ଟିକେ ଘୁଞ୍ଚି ବସିଲା। କ'ଣ ଭାବୁଛ? ବନଜା ପଚାରିଲା। କିଛି ନାହିଁ, ଏଇ ତୁମ ନାଲି ଚାରେ କିଛି ଗୋଟେ ଯାଦୁ ଥିବା ପରି ଲାଗେ। ସବୁଥର ଦୋକାନରେ ଚା ପିଇଲା ବେଳେ ମନେ ପଡ଼େ ତୁମ କାଚ କପ୍ରେ ଏଇ ନାଲି ଚା କଥା। ଆଜି ତୁମେ ପାର୍କ ଆସିଲନି ଯେ ସେଇ ବାହାନାରେ କପେ ନାଲି ଚା ମୋ ଭାଗ୍ୟରେ ଜୁଟିଗଲା। ହେଲେ ତୁମେ ଏମିତି ଦୂରରେ ବସିଛ କାହିଁକି? ସକାଳୁ ମୁଣ୍ଡ ଟିକେ ଟିକେ ଭାରି ଭାରି ଲାଗିବାରୁ ପାର୍କ ଯିବାକୁ ଇଚ୍ଛା ହେଲାନି। ଜୟନ୍ତ, ଏବେ ଯେଉଁ ସମୟ ଚାଲିଛି ତୁମେ ମୋଠୁ ଟିକେ ଦୂରେଇ ରୁହ। ଏ ନୂଆ ରୋଗ ପାଇଁ କିଛି ଔଷଧ ବି ନାହିଁ। ମୋତେ ଯଦି କିଛି ହେଇଯାଏ ପରେ ଯତ୍ନ କିଏ ନେବ? ମୁଁ ଯତ୍ନ ନେବି, କିନ୍ତୁ ଦୂରେଇବା କଥା ମୋତେ କୁହନି। ଦୂରେଇବାର ଥିଲେ ତମକୁ ଆଜି ଖୋଜି ଖୋଜି ଏତେ ପାଖକୁ କାହିଁକି ଆସିଲି? ଜୟନ୍ତ ହସି ହସି ବନଜାର ଆହୁରି ପାଖକୁ ଆସି ତା ଦେହକୁ ଲାଗି ବସିଲା। ଦୁହେଁ ପ୍ରଥମ ଥର ଏତେ ନିକଟତର ହେଉଥିଲେ। ବନଜା ଚାହିଁ ପାରୁନଥିଲା ଜୟନ୍ତକୁ। ବନଜା ଦେହର ଏକ ଅସ୍ୱାଭାବିକ ତାତିକୁ ଜୟନ୍ତ ଅନୁଭବ କରିପାରୁଥିଲା। ଶୁଣ ବନଜା, ଏତେ ହେୟ ଜ୍ଞାନ ଭଲ ନୁହେଁ। ଚାଲ ଏଥର କରୋନା ପରୀକ୍ଷା କରେଇ ନେବା। ଜୟନ୍ତ ଟିକେ ଗମ୍ଭୀର ହେଇ ଆସୁଥିଲା। ତୁମେ ବରଂ କରୋନା ପାଇଁ ଏବେଠୁ ସବୁ ନିୟମ ମାନି ଚଳିବା କଥା। ଯଦି କହୁଛ ମୁଁ ନିଜେ ଯାଇ ପରୀକ୍ଷା କରେଇ ନେବି। ତୁମେ ସାଙ୍ଗରେ ଯିବା ଠିକ୍ ହେବନି। ତୁମେ ଆଗେ ଟିକେ ଦୂରେଇ ବସ ତ। ଜୟନ୍ତ ନିଜ ଅନିଚ୍ଛା ସତ୍ତ୍ୱେ ଟିକେ ଦୂରେଇ ବସିଥିଲା ସେଦିନ। ବନଜାର କୋଭିଡ ରିପୋର୍ଟ ପଜିଟିଭ ଆସିବା ପରେ ତା କ୍ୱାର୍ଟର ସାମ୍ନାରେ ବିଏମ୍ସିର ନୋଟିସ୍ ଲାଗିଥିଲା। ସୁଦୂର ଢେଙ୍କାନାଳରୁ ବନଜାର ବାପା ମା ଆସି କରୋନା ସମୟରେ ତାର ଯତ୍ନ ନେବା ଅସମ୍ଭବ ପ୍ରାୟ ଥିଲା। ବନଜାର ପଜିଟିଭ ରିପୋର୍ଟ ଆସିବା ପରେ ଜୟନ୍ତ ଦେଇଥିବା ସ୍ୱାବ୍ ଟେଷ୍ଟ ନେଗେଟିଭ ଆସିବାରୁ ବନଜା ପାଇଁ ଏ ସମୟ ଟିକେ ସହଜ ହୋଇଯାଇଥିଲା। ଦିନେ ସକାଳୁ ବନଜା ପାଇଁ ଜଳଖିଆ ଆଉ କିଛି ଫଳ ଧରି ବାହାରି ପଡ଼ିଥିଲା ଜୟନ୍ତ। କ୍ୱାର୍ଟର ସାମ୍ନାରେ ପହଞ୍ଚିଲା ବେଳକୁ ଏକ ଆମ୍ବୁଲାନ୍ସ ଠିଆ ହୋଇଥିଲା। ନିଜ ବାଇକ୍ ଛାଡ଼ି ଦୌଡ଼ି ଯାଇ ସେ ଦେଖିପାରିଲା ଆମ୍ବୁଲାନ୍ସରେ ଏକ ଷ୍ଟ୍ରେଚରରେ ବନଜା ଶୋଇ ରହିଥିଲା ଓ ପିପିଇ କିଟ୍ ପିନ୍ଧିଥିବା ଜଣେ ଲୋକ ତା ମୁହଁରେ ଅକ୍ସିଜେନ୍ ମାସ୍କ ଲଗାଉଥିଲା। ଆମ୍ବୁଲାନ୍ସ ଚାଲିଯିବା ପରେ କିଛି ସମୟ ପର୍ଯ୍ୟନ୍ତ ଆମ୍ବୁଲାନ୍ସର ପେଁ ପେଁ ଶବ୍ଦକୁ ନିଜ ଭିତରେ ଶୁଣିପାରୁଥିବା ଜୟନ୍ତ ଧୀରେ ଧୀରେ ଜଡ଼ ପାଲଟି ଯାଉଥିଲା। ନିଜ ମୋବାଇଲ ଖୋଲି ଦେଖିଲା ବନଜାର 10ଟି ମିସ୍ଡ କଲ୍। କାଲି ରାତିରୁ ମୋବାଇଲ ସାଇଲେଣ୍ଟ ରହିଥିବା କଥା ମନେ ପଡ଼ିଲା ଜୟନ୍ତର। ଆଖିରୁ ଧାର ଧାର ଲୁହ ବହିଗଲା ନୀରବରେ। ଛାତିରେ କୋହ ସବୁ ରୁନ୍ଧି ହେଇଗଲେ ନିମିଷକେ। ରଡ଼ି ଛାଡ଼ି କାନ୍ଦିବାକୁ ଇଚ୍ଛା ହେଲା ତାକୁ। କେମିତି ସେ ଏତେ ବଡ଼ ଭୁଲ କରିପାରିଲା? ବନଜାର କିଛି ହେଇଯାଇନି ତ? ବର୍ତ୍ତମାନର କଥା ଭାବି ସେ ନିଜକୁ ସମ୍ଭାଳି ନେଲା। ବାଇକ୍ ଧରି ପହଞ୍ଚିଲା ହସ୍ପିଟାଲରେ। ଦେହରେ ଖୁବ୍ ଜୋର ସହ ଅକ୍ସିଜେନ୍ ଲେବୁଲ କମିଯାଇଥିବାରୁ ହସ୍ପିଟାଲରେ କିଛି ଦିନ ରହିବାକୁ ପଡ଼ିବ ବୋଲି ସେ ଜାଣିଲା। ରିସେପସନରେ ଥିବା ନର୍ସକୁ ନେହୁରା ହୋଇ ତାଙ୍କ ମୋବାଇଲ ନମ୍ବର ନେଇ ସେ ଫେରିଆସିଲା। ତୁମେ ଠିକ୍ ସମୟରେ ମେଡ଼ିସିନ ଖାଉଛ ତ? ହଁ, ପଲ୍ଲବୀ ଦିଦି ସବୁ ନର୍ସଙ୍କ ଭିତରୁ ଭଲ। ଆସୁ ଆସୁ ମୋତେ ଆଗେ ଦେଖିନେବେ। ସବୁ କାମ ସାରି ସମୟ ମିଳିଲେ ମୋଠୁ ଟିକେ ଦୂରରେ ବସି ନିଜର ଭଲମନ୍ଦ ବି ବଖାଣିବେ। ଜାଣିଛ, ଆଜି ପଚାରୁଥିଲେ ସେ ଫଳ ଆଣି ଦଉଥିବା ବାବୁ ଜଣକ କିଏ? ତୁମ ପାଇଁ ସେ ବାବୁ ତ ଭାରି ବ୍ୟସ୍ତ। କଲ୍ ସେପାଖରେ ହସୁଥାଏ ବନଜା। ଦୀର୍ଘ 15 ଦିନ ପରେ ବନଜା ସହ କଥା ହେଉଥାଏ ଜୟନ୍ତ। ଏ ହସ ଶୁଣି ତା ଆଖି ଛଳ ଛଳ ହେଇଯାଉଥିଲା। ତାପରି ନାସ୍ତିକ କେତେଥର ନ ଯାଇଛି ରାମ ମନ୍ଦିର, କେତେଥର ସକାଳୁ ସଞ୍ଜ ଯାଏଁ ତା ଭଲ ହେବା ପାଇଁ ଠାକୁରଙ୍କୁ ଗୁହାରି ନ କରିଛି। ଆଚ୍ଛା ବନଜା, କେବେ ଆସିବ ବୋଲି ଦିଦି କିଛି କହୁଥିଲେ କି? ଜୟନ୍ତର ସ୍ୱର ଉତ୍କଣ୍ଠାରେ ଭରି ଯାଉଥିଲା। ଆଉ 2 ଦିନ ଜୟନ୍ତ, ତାପରେ ଆମେ ପୁଣି ମିଶି ପାର୍କ ଯିବା। ଫେରିଲା ବେଳେ ତୁମ ପାଇଁ ନାଲି ଚା କରିଦେବି। ଏ ସମୟରେ ନାଲି ଚାର ଉପକାରିତା ସବୁ ଜାଣିଛ କି ନାହିଁ? ସବୁ ଜାଣିଛି, ହେଲେ ଏଥର ଆସିଲେ ତୁମେ ମୋ ପାଖେ ରହିବ। ଦେହ ଭଲ ହେଲେ ବି କିଛି ଦିନ ନିଜର ଯତ୍ନ ନେବାକୁ ପଡ଼େ। ଏକୁଟିଆ ରହିବାକୁ ମୁଁ ତୁମକୁ ଛାଡ଼ିପାରିବିନି। କିନ୍ତୁ ଜୟନ୍ତ, ତମେ ତ ଭଡ଼ା ଘରେ ରହୁଛ। ତମକୁ ମୋତେ ନେଇ କେହି କିଛି କହିଲେ ମୋତେ ସେସବୁ କେବେ ଭଲ ଲାଗିବନି। ତୁମେ ସେ କଥା ଚିନ୍ତା କରନି। ମୁଁ କେବେ ବି କାହା କଥାକୁ ଧ୍ୟାନ ଦେଇନି କି ଦେବିନି। ଏମିତିରେ ତମକୁ ସବୁଦିନ ମୋ ପାଖରେ ରଖିପାରିବାର ଅଧିକାର ଅଛି ଯେ ରଖିବି। ଦୁଷ୍ଟ, ଦୁହେଁ ଲାଜରେ ହସି ଉଠିଥିଲେ। ରାତି ବେଶୀ ହେଲାଣି, ଏବେ ତମେ ଶୋଇପଡ଼। ବେଶୀ ଡେରି ହେଲେ ପୁଣି ଦେହ ଖରାପ ହେବ। 2 ଦିନ ପରେ ଏତେବେଳକୁ ଆମେ ବସି କଥା ହେଉଥିବା। ହଁ ଜୟନ୍ତ, ଏଠୁ ଯିବା ପାଇଁ ମୁଁ ବ୍ୟସ୍ତ ହେଇଗଲିଣି। ବହୁତ କଥା ରହିଗଲାଣି କହିବାକୁ। ବନଜାର ସ୍ୱର ନରମି ଆସୁଥିଲା। ଦୁହେଁ ଦୁହିଁଙ୍କୁ ଶୁଭରାତ୍ରି କହି କଲ୍ କାଟିବା ପରେ କେହି ବି ଶୋଇପାରିନଥିଲେ ଅନେକ ସମୟ ଯାଏଁ। ନିଜ ରୁମ୍କୁ ଭଲ ଭାବେ ସଫା ଓ ସାନିଟାଇଜ୍ କରି ଖୁବ୍ ସୁନ୍ଦର ସଜେଇଥିଲା ଜୟନ୍ତ। ବେଡ଼୍ରେ ସଫା ବେଡ଼ସିଟ୍ ଓ ନୂଆ ଡୋର୍ ସ୍କ୍ରିନ୍ ଆଦି ଅନେକ କିଛି ସଜବାଜ କରିସାରିଥିଲା ସେ। ହସ୍ପିଟାଲରୁ ସିଧା ତା ରୁମ୍କୁ ପ୍ରଥମ ଥର ଆସୁଛି ବନଜା। ହୃଦୟରେ ସାଇତି ରଖିଥିବା ଅନେକ କଥା କହିବାକୁ ସାହସ ବାନ୍ଧୁଥିବା ଜୟନ୍ତର ମନ ଭିତରଟା ଖୁସିରେ ଉଛୁଳି ପଡ଼ୁଥିଲା। ବନଜା ହସ୍ପିଟାଲରେ ଥାଇ ଆଉ କିଛି ସମୟ ଲାଗିବ ବୋଲି ଅଧଘଣ୍ଟା ଆଗରୁ କଲ୍ କରିଥିଲା। ହୁଏତ କିଛି ସମୟ ଭିତରେ ସେ ପହଞ୍ଚିଯିବ। ଜୟନ୍ତ ଏବେ ଦୁହିଁଙ୍କ ପାଇଁ ନାଲି ଚା ବସେଇ ମୋବାଇଲରେ ଏକ ରୋମାଣ୍ଟିକ୍ ଗୀତ ବଜାଇ ଶୁଣୁଥିଲା। ତାକୁ ଚାହିଁ ରହିଥିଲା ବେଳେ ଅନେକ କଥା ଭାବି ଭାବି ତା ଆଖିର ପଲକ ପଡ଼ୁନଥିଲା। ହଠାତ୍ ଗୀତ ବନ୍ଦ ହେଇ ମୋବାଇଲ ରିଙ୍ଗଟୋନ୍ ବାଜି ଉଠିଲା। ଜୟନ୍ତ ମୋବାଇଲ ସ୍କ୍ରିନ୍ରେ ପଲ୍ଲବୀ ଦିଦିଙ୍କ ନମ୍ବର ଦେଖି ହଡ଼ବଡ଼େଇଗଲା। ଏ ସମୟରେ ଦିଦି କାହିଁ କଲ୍ କରିଥିବେ ଭାବି ଟିକେ ବ୍ୟସ୍ତ ହେଲା। ଜୟନ୍ତ ବାବୁ, ଆପଣ କେଉଁଠି ଅଛନ୍ତି? ରୁମ୍ରେ ଅଛି। କ'ଣ ହେଲା କହୁନାହାନ୍ତି? ବନଜା ଫେରିଲେଣି କି ଦିଦି? ସେ ସୁସ୍ଥ ହେଇ ଆସିଥିଲେ, କିନ୍ତୁ ଡିସଚାର୍ଜ ସମୟରେ ମୁଁ ଭାବୁଛି ହାର୍ଟ। ପଲ୍ଲବୀ ଦିଦି ନୀରବ ହୋଇଗଲେ। କ'ଣ ହେଇଛି ଦିଦି କୁହନ୍ତୁ? ଜୟନ୍ତ ବ୍ୟାକୁଳ ହୋଇ ପଚାରୁଥିଲା। ସେମିତି କିଛି ନାହିଁ, ଆପଣ ଟିକେ ଆସିଯାଆନ୍ତୁ। କଲ୍ କଟିଗଲା। ଜୟନ୍ତ ରୋବୋଟ ପରି ବାଇକ୍ ଧରି ବାହାରିଗଲା ହସ୍ପିଟାଲ। ରିସେପସନ୍ ପାଖରେ ଜୟନ୍ତ ପହଞ୍ଚି ଦେଖିଲା କିଛି ଦୂରରେ ପଲ୍ଲବୀ ଦିଦି ଜଣେ ଡାକ୍ତରଙ୍କ ସହ କଥା ହେଉଥିଲେ। ଜୟନ୍ତକୁ ଦେଖି ଦୁହେଁ ତା ପାଖକୁ ଆସିଲେ। ଡିସଚାର୍ଜ ସମୟରେ ବ୍ରିଦିଂ ପ୍ରୋବ୍ଲେମ୍ ପାଇଁ ଆଇସିୟୁରେ ଭର୍ତ୍ତି କରିବାକୁ ପଡ଼ିଲା। ତାପରେ ହାର୍ଟ ଆଟାକ୍। ସବୁ ଚେଷ୍ଟା କରି ବି ଆମେ ବଞ୍ଚାଇ ପାରିଲୁନି। I am sorry. ଡାକ୍ତର ଜଣକ ଏତକ କହି ଚାଲିଗଲେ। ଜୟନ୍ତ ଆଖିରେ ଲୁହ ନଥିଲା। ଗଲା କିଛି ଦିନର ଅନେକ କଥା ତା ଆଖି ଆଗରେ ଭାସି ଯାଉଥିଲା। ସେଦିନ ପାର୍କରେ ବନଜା ଝାଳ ଭିଜା ଟି ସାର୍ଟକୁ ଶୁଙ୍ଘି ନ ପାରିବା କଥା, ବନଜାର କଲ୍ ରିସିଭ୍ ନ କରିପାରିବା ପରେ ସେ ହସ୍ପିଟାଲରେ ଆଡ଼ମିଟ୍ ହେବାର କଥା, କହିବୁ କହିବୁ ବୋଲି ଅନେକ କଥା ଦୁହେଁ ଦୁହିଁଙ୍କୁ କହି ନ ପାରିବାର କଥା ଓ ଶେଷରେ ଅଧା ଛାଡ଼ି ଚାଲି ଆସିଥିବା ନାଲି ଚାର କଥା। ଜୟନ୍ତ ବାବୁ, ବିଏମ୍ସିରୁ ଆମ୍ବୁଲାନ୍ସ ଆସିବା ଆଗରୁ ଆପଣ ବନଜାଙ୍କ ଘର ଲୋକଙ୍କୁ ଖବର ଦେଇ ଦିଅନ୍ତୁ। ପଲ୍ଲବୀ ଦିଦି ଏତକ କହି ନିଜର ଲୁହ ପୋଛି ଚାଲିଗଲେ। ବନଜାର ଘର ଲୋକଙ୍କୁ ଖବର ଦେବା କଥା ଶୁଣି ଧୀରେ ଧୀରେ ଜଳକା ହେଇ ଆସୁଥିଲା ଜୟନ୍ତର ଆଖି। ସେ ବାରମ୍ବାର ଚେଷ୍ଟା କରିବା ପରେ ବି ନିଜ ମୋବାଇଲକୁ ଅନଲକ୍ କରିପାରୁନଥିଲା। ଜଳକା ଆଖିରେ ଭୁଲି ଯାଇଥିବା ଅନଲକ୍ ବାଟନକୁ ମୋବାଇଲ ସ୍କ୍ରିନରେ ମାରି ଚାଲିଥିଲା ଜୟନ୍ତ। ଏହି ସମୟରେ କେହି ଜଣେ ହସ୍ପିଟାଲ ଷ୍ଟାଫ୍ ନାଲି ଚା ଧରି ରିସେପସନ୍ ଦେଇ ଉପର ମହଲାକୁ ଚାଲି ଯାଉଥିଲା।
ତେଜପତ୍ରର ସିଝା ସିଝା ବାସ୍ନା ଜୟନ୍ତକୁ ଛୁଇଁ ଦେଇ କ୍ରମଶଃ ଦୂରେଇ ଗଲା। ଜୟନ୍ତ ହାତରୁ ମୋବାଇଲ ଖସି ପଡ଼ିଲା। ତଳେ ଆଣ୍ଠୁ ମାଡ଼ି ଭୋ ଭୋ ହେଇ କାନ୍ଦିଲା। ନାଲିଚା ରଙ୍ଗ ପରି କିଛି ଅମାନିଆ ଲୁହ ନଈଟିଏ ପରି ବହି ଚାଲିଥିଲା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।